ସବୁଜ ରଙ୍ଗରେ ଭରପୁର ଏକ ଜଙ୍ଗଲରେ କୁନା ଓ କୁନି ଦୁଇ ଭାଇ ଭଉଣୀ ବାପା ମାଙ୍କ ସହିତ ମିଶି ଗୋଟିଏ ଗଛରେ ଘର କରି ରହୁଥିଲେ।
ଆରେ କନକ, କନକ, କୁଆଡେ ଗଲ? କଣ ଦିଟା ଖାଇବାକୁ ଆଣ, ମୋର ପରା ଡେରି ହେଲାଣି। ସଅଳ ଗଲେ ସିନା ସନ୍ଧ୍ୟା ପୂର୍ବରୁ ଘରକୁ ଆସିବି। ଆରେ ହଁ ହଁ, ସରିଲା ସରିଲା, ଆଣୁଛି। ଏ କୁନି ଖଣ୍ଡକ କୁଆଡେ ଗଲା ବା? ଖାଇବାକୁ ଟିକେ ବଢା ବଢି କରିବ କି କଣ, ଦେଖା ଦର୍ଶନ ନାହିଁ।
ବାପା ଖାଇବେ ବୋଲି ଖାଦ୍ୟ ପାଇଁ ଅପେକ୍ଷା କରି ବସିଥାନ୍ତି। ସେଇ ପାଖରେ କୁନି ଯାଇ ବସିଥାଏ।
ଆଲୋ ହେ, ତୁ କଣ ଏଇଠି ବସିଛୁ? ମୋ ପୁଅ ଛୁଆଟା କେତେ କଷ୍ଟ କରି ପାଠ ପଢୁଛି, ତୁ କଣ ଖାଲି ଖାଇବୁ? ଚାଲ, ମୋ ସହିତ ମିଶି ଘର କାମ ଶିଖିବୁ।
ଝିଅ ଛୁଆଟିଏ ହୋଇଥିବାରୁ ମା କୁନିକୁ ବେଶୀ ଆଦର କରୁନଥିଲେ। ବାପା ଖାଇସାରି ନିଜ କାମରେ ବାହାରି ଗଲା ପରେ ସ୍କୁଲ ସମୟ ହେଇଯାଇଥିଲା। କୁନା ଭାଇ କୁନି ସ୍କୁଲକୁ ବାହାରିଗଲା। କୁନି କୁନା ବାଟକୁ ସେମିତି ଘର ବାହାରେ ଅନେଇ ବସିଥାଏ।
ଆଲୋ ଏ କୁନି, କୁଆଡେ ଗଲୁ ବା? ବାପାଙ୍କର ଆଜି ବହୁତ କାମ ଅଛି, ସେ କହିଛନ୍ତି ଘରକୁ ଆସିପାରିବେନି। ଘର କାମ ତ ସରିଲାଣି, ଯା ଗୋଟେ କାମ କର, ବାପାଙ୍କ ପାଇଁ ଖାଇବା ନେଇକି ଯା।
ମାଙ୍କ କଥା ମାନି କୁନି ସେଇଠୁ ଖାଇବା ନେଇ ବାହାରିଯାଏ। ସେତେବେଳେ ତା ବାପା କାମ କରୁଥାନ୍ତି। ବାପା, ବାପା, ଆସ ଖାଇବ, ମୁଁ ଖାଇବା ନେଇ ଆସିଛି।
ହଁ ରେ ମା, ଆସୁଛି। ଆରେ, ଆଜି ତ ରନ୍ଧଣାଟା ବହୁତ ଭଲ ହୋଇଛି। ଏ ମା, ଆସୁନୁ, ତୁ ମୋ ସହ ମିଶି ଟିକେ ଖାଇଦବୁ।
ନାଇଁ ବାପା, ତୁମେ ଖାଅ, ମତେ ଭୋକ ଲାଗୁନି।
ମାରେ, ଏ ମା, ତୁ କଣ ପାଇଁ ମୁହଁ ଶୁଖେଇଛୁ? କଣ ହେଇଛି ତୋର? କିଏ ତୋତେ କଣ କହିଛି କି?
ବାପା, ମୋର ପାଠ ପଢିବାକୁ ବହୁତ ଇଚ୍ଛା। ମୁଁ ଭାଇ ସହ ସ୍କୁଲ ଗଲେ ହବନି? ତା ସହ ମିଶିକି ପଢିଲେ ହବନି?
ଏ ମା, ତୁ ଝିଅ ଛୁଆଟେ, ତୁ ପାଠ ପଢି କଣ କରିବୁ? ତୋ ପାଇଁ ଭଲ ହବ ମା ସହ ମିଶି ଘର କାମ ଶିଖେ।
ବାପାଙ୍କ ଠାରୁ ଏପରି ଶୁଣି କୁନି ମନ ଦୁଃଖରେ ଘରକୁ ଫେରିଲା। ମାଙ୍କ ସହ ମିଶି ଘର କାମ କଲା, କିନ୍ତୁ ମନଟା ତାର ପାଠ ପଢାରେ ହିଁ ଲାଗିଥାଏ। କିଛି ସମୟ ଏମିତିରେ ଗଲା। ତାପରେ ସ୍କୁଲରୁ ଫେରିବା ସମୟ ହେଲା।
ଏ ମା, କୁନି, ତମେ ସବୁ କୁଆଡେ ଗଲ? ଜଲ୍ଦି ଆସ, ଭଲ ଖବର ଆଣିଛି, ଆସ ଆସ ଶୁଣିବ। ଆରେ ବାପା, କଣ କିରେ, କାଇଁ ଏତେ ଜୋରେ ପାଟି କରୁଛୁ? କୋଉ ଖୁସି ଖବର ବା? କହ ବା, ଜଲ୍ଦି କହ। ମା, ତୁ ଜାଣିଛୁ, ଆମ ସାର୍ ନା ମତେ କହିଲେ ମୁଁ ଯଦି ଏଥରକ ପରୀକ୍ଷାରେ ଭଲ କରିବି, ମତେ ପୁରସ୍କାର ମିଳିବା ସହ ଆଗକୁ ପଢିବାକୁ ପଇସା ବି ମିଳିବ। ଏ ତ ସତରେ ବହୁତ ଖୁସିର କଥା। ଏ ପୁଅ, ତୁ କିଛି କରିବା ଦରକାର ନାହିଁ, ତୁ ଖାଲି ମନ ଲଗେଇକି ପାଠ ପଢ, ଦେଖିବୁ ତୁ ହିଁ ପୁରସ୍କାର ପାଇବୁ।
ଦିନ ସରି ସନ୍ଧ୍ୟା ହେଲା। କୁନା ବାପା କାମ ସାରି ଘରକୁ ଫେରିଲେ।
କନକ, ଏ କନକ, କୁଆଡେ ଗଲ? ପାଣି ମନ୍ଦେ ଟିକେ ଆଣ, ତଣ୍ଟି ପାଟି ପରା ଶୁଖି ଗଲାଣି, ଭାରି ଶୋଷ ଲାଗୁଛି, ଆଣ। ହେଇଟି ଶୁଣୁଛ, ସ୍କୁଲ ସାର୍ କୁଆଡେ କହିଛନ୍ତି ଆମ ପୁଅକୁ ସବୁଥରକ ପରି ଏଥରକ ଯଦି ପରୀକ୍ଷାରେ ସେ ଭଲ କରିବ ନା, ତାକୁ ପୁରସ୍କାର ସହ ଆଗକୁ ପଢିବାକୁ ପଇସା ବି ମିଳିବ। ଆରେ କନକ, ସତରେ ସାର୍ ଏମିତି କହିଛନ୍ତି? ଏ ତ ବଡ ଖୁସିର କଥା। ହଉ, ଭଗବାନ ଆମ ପୁଅକୁ ସହାୟ ହୁଅନ୍ତୁ।
ତାପରେ ରାତି ପାହି ସକାଳ ହେଲା। ହେଲେ ବାପା ତାଙ୍କ କାମକୁ ବାହାରି ଗଲେ। କୁନି ମଧ୍ୟ ତା ମାଙ୍କୁ କାମରେ ସାହାଯ୍ୟ କରୁଥାଏ।
କୁନି, ଆଲୋ ଏ କୁନି, ଗଲୁ ଦେଖିବୁ, ବେଳ ଏତେ ହେଲାଣି, କୁନା କଣ ପାଇଁ ଉଠିନି?
କୁନି ଯାଇ ଦେଖେ ତ ତା ଭାଇ କୁନାକୁ ପ୍ରବଳ ଜ୍ୱର ହୋଇଛି। ମା, ଏ ମା, ଭାଇକୁ ତ ପ୍ରବଳ ଜ୍ୱର, ଆସ ଦେଖିବ।
ହେ ଭଗବାନ, କଣ କହିଲୁ? ଉଠିଲୁ ଉଠିଲୁ। ଆରେ ସତେ ତ, ୟାକୁ ତ ପ୍ରବଳ ଜ୍ୱର, ବାପା ବି ଘରେ ନାହାନ୍ତି, ମୁଁ କଣ କରିବି?
ମା, ମୋତେ ଯେତେବେଳେ ଜ୍ୱର ହୋଇଥିଲା, ବାପା ସେତେବେଳେ ମୋ ପାଇଁ ଔଷଧ ଆଣିଥିଲେ।
ହଁ ହଁ, ମୁଁ ଜାଣିଛି, ରୋଷେଇ ଘରେ ରଖିଛି। ତୁ ଭାଇ ପାଖେ ଥା, ମୁଁ ଯାଇ ଔଷଧ ନେଇକି ଆସୁଛି।
ତାପରେ ମା ଯାଇ ଔଷଧ ଆଣି କୁନାକୁ ଖାଇବାକୁ ଦେଲେ। ଏ ମା, ତୁମେ ଇଏ କଣ କଲ? ଏ ତ ବିଲ ପାଇଁ ଅଲଗା ଔଷଧ ବାପା ଆଣିଥିଲେ।
ମା, ମା, ମୋ ମୁଣ୍ଡ ଆଉ ତଣ୍ଟି କଣ ହେଇଯାଉଛି ମା, ଛାତି ଜଳାପୋଡା ହଉଛି ମା, ମା, ମତେ ଭଲ ଲାଗୁନି।
କୁନାର ଦେହ ଅଧିକ ଖରାପ ହୋଇଗଲା। ମା ଏହା ଦେଖି ବହୁତ ଡରିଗଲେ।
କୁନାକୁ ନେଇ ଡାକ୍ତରଖାନା ଗଲେ। ଏସବୁ ଭିତରେ ମା ବହୁତ ଅନୁତାପ ବି କରୁଥାନ୍ତି ଝିଅକୁ ପାଠ ପଢାଉ ନାହାନ୍ତି ବୋଲି, କାରଣ ସେ ବି ଝିଅ। ସେ ପାଠ ପଢି ନଥିବାରୁ ନିଜ ପୁଅକୁ ନ ପଢିପାରି ଭୁଲ ଔଷଧ ଦେଲେ, ଯାହା ଫଳରେ କି କୁନାର ଦେହ ବହୁତ ଖରାପ ହେଲା। ଡାକ୍ତରଖାନାରେ ରହି କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ କୁନାର ଦେହ ଭଲ ହୋଇଗଲା। ଭାଇ ଭଉଣୀ ମିଶି ସ୍କୁଲ ଗଲେ, ଭଲ ପଢିଲେ, ସ୍କୁଲରୁ ପୁରସ୍କାର ଓ ପଇସା ଜିତିଲେ।
ନମସ୍କାର ସାଙ୍ଗମାନେ, ମୋ ଗପଟି ଏଇଠି ଶେଷ ହେଉଛି। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।